हाय गाइस, आज का वीडियो में मैं आपको बुलाऊंगी 2000 एकड़ से बनी Ramoji Film City, which was the biggest film city in the world। यहीं पर दिखाया था बाहुबली ने अपना बल। और यहीं पर गए थे राजे भैया जेल। तो चलिए शुरू करते हैं आज का दमदार वीडियो।
ବନ୍ଧୁ, ମୁଁ ସ୍ମୃତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଭିଜନ୍ ଟୁ ଏକ୍ସପ୍ଲୋରକୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଅଛି ହାଇଦ୍ରାବାଦ ତଥା ୱାର୍ଲଡର ସବୁ ଚାହିଁ ବଡ଼ ଫିଲ୍ମ ଷ୍ଟୁଡ଼ିଓ ରାମୋଜୀ ଫିଲ୍ମ ସିଟିରେ। ତ ଆମେ ବହୁତ ସାଙ୍ଗମାନେ ଏଠିକି ଆସୁଛୁ। ତ ଆଜି ମୁଁ ଆପଣମାନଙ୍କୁ ବୁଲେଇବି, ତା ଭିତରେ ବୁଲେଇବି। ଆପଣମାନେ ଆସିଲେ କେଉଁ ଜାଗାରେ ରହିବେ, କେମିତି କ'ଣ ଟିକେଟ୍ କରିବେ ଆଉ କ'ଣ କ'ଣ ସବୁ ଜିନିଷ ମେନ୍ ଆଟ୍ରାକ୍ସନ୍ ଅଛି, ତାକୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏ ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ କେମିତି କ'ଣ ଅଛି ସବୁ ଆପଣଙ୍କୁ ମୁଁ ଜଣେଇବି। Let's go.
Hello everybody, hi. Hi. Everybody are looking great. You here you can see special counter, counter number 8. You can get the tickets there. Along with
baggage ନେଇକି ଆସିଥିବେ, ବାହାରେ କିଛି ରଖିବା ଆବଶ୍ୟକ ନାହିଁ। ଏଠି ବ୍ୟାଗେଜ୍ ରୁମ୍ ଅଛି, ଆପଣ ଲକରରେ ରଖିପାରିବେ। ବହୁତ ବଢ଼ିଆ ସୁବିଧା। ଆସନ୍ତୁ, ବହୁତ ବଢ଼ିଆ ସୁବିଧା, ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ଅଛି। ତ ଆମେ ରଖିସାରୁ ଦେନ୍ ଫିଲ୍ମ ସିଟିର ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣମାନେ ଚାହିଁବେ ଟିକେଟ୍ କରିପାରିବେ। ଆମେ ବର୍ତ୍ତମାନ ଟିକେଟ୍ କରିନେଇ ଆସିଛୁ। ଦେଖିପାରୁଥିବେ, ଆଡଲ୍ଟମାନଙ୍କ ପାଇଁ 1357 ଟଙ୍କା ମିନିମମ୍ଟା। 1357 ଟଙ୍କାରେ ଆପଣମାନେ ପୁରା ଏନ୍ଜୟ କରିପାରିବେ ୱିଦାଉଟ୍ ଫୁଡ଼୍। ଆଉ ଆପଣଙ୍କୁ ସେ ବସ୍ରେ ବି ବୁଲେଇବେ, ବହୁତ ଜାଗା ବୁଲେଇବେ। ତ ଆମେ ଟିକେଟ୍ କରିସାରିଛୁ। ଦେଖିପାରୁଥିବେ, 1 2 ଲାଇନ୍ ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କରିସାରିଲା ପରେ ସେପଟେ ଯେଉଁ ଲାଇନ୍ ଦେଖାହେଉଛି, ଜେଣ୍ଟସ୍ ଏଣ୍ଟ୍ରାନ୍ସ, ଲେଡ଼ିଜ୍ ଏଣ୍ଟ୍ରାନ୍ସ, ତା ଭିତରେ ବାଟ ଦେଇ ଯାଇପାରିବେ। ତ ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରାନ୍ସ କରିବା। ଏବେ ଆମେ ଏଣ୍ଟ୍ରି କରୁଛେ। ଆସନ୍ତୁ। स्टिकर लगना पड़ता है। ତ ଆମକୁ ଯିବା ପାଇଁ ହେଲେ ଏମିତି ସବୁ ବସ୍ରେ ଯିବାକୁ ପଡ଼ିବ। ତ ଏଇ ଟିକେଟ୍ ଭିତରେ ବି ଆମ ଆରେଞ୍ଜମେଣ୍ଟ ହେଇଛି ବସ୍ ପାଇଁ। ତ ଚାଲନ୍ତୁ ବସ୍ରେ ବସିବା। ବର୍ତ୍ତମାନ ଆମ ଗାଡ଼ି ଆସି ବାହୁବଳୀ ସୁଟିଂ ସେଟ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିବା ବାହୁବଳୀର ସେଟ୍ କେମିତି କ'ଣ ଅଛି।
ପହଞ୍ଚି ଯାଇଛୁ ରାମଜୀ ଫିଲ୍ମ ସିଟିର ମେନ୍ ଆଟ୍ରାକ୍ସନ୍, ଯାହାକି ବାହୁବଲି ସେଟ୍। ତ ଏବେ ଦେଖିପାରୁଥିବେ, ମୋ ପଛରେ ଅଛି ବାହୁବଲିରେ ଯେଉଁ ଫିଲ୍ମରେ ଯେଉଁ ଥିଲା ତାଙ୍କର ସାମ୍ରାଜ୍ୟ, ମାହିଷ୍ମତି ସାମ୍ରାଜ୍ୟ, ତାକୁ ଆମକୁ କେମିତି ଡିଜାଇନ୍ କରି ଫିଲ୍ମରେ ଦେଖାଯାଇଥାଏ। ଦେଖନ୍ତୁ, ସବୁ ତିଆରି ହେଇଠି ଥୁଆ ହେଇଛି, ଯାହାକୁ ଆମକୁ ଗ୍ରାଫିକ୍ସ ମାଧ୍ୟମରେ ଫିଲ୍ମରେ ଡିଜାଇନ୍ କରି ଦେଖାଉଥିଲେ। ତ ଏ ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍, ବାହୁବଲି ସେଟ୍ର ମେନ୍ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ସେଇଠି ଆଣି ଆମକୁ ବସ୍ ଏଣ୍ଟ୍ରି କରାଇଲା, ସେଇଠି ବସ୍ ଛାଡ଼ିଲା। ତାପରେ ଆମେ ଆସିକି ଏବେ ଏଣ୍ଟ୍ରି କରିବାକୁ ଯିବାର ଅଛି। ବାହୁବଳୀ ସାମ୍ରାଜ୍ୟ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଆସନ୍ତୁ, ଟିକେ ବାଜା ବଜେଇଦେବା, କେମିତି ବାଜା ବାଜୁଥିଲା। ବଜଉନା ସେଇ। ଭଲ୍ଲାଲ ଦେବ ଯେଉଁ ଗାଡ଼ି ଚଲାଉଥିଲେ, ୟୁଜ୍ କରୁଥିଲେ, ସେଇ ଗାଡ଼ି ଆଗରେ ଚକଡ଼ି କଟି ଯାଇଛି। ଗାଡ଼ି ଯାଉନି। ବର୍ତ୍ତମାନ ମୁଁ ଏଠିକାର ଭଲ୍ଲାଲ ଦେବ, ହେଲେ ଗାଡ଼ି ଚକା ଲିକ୍ ହେଇଯାଇଛି। ଚାଲନ୍ତୁ, ଆଉ କ'ଣ ଦେଖିବା। ତ ଏ ହେଉଛି ବାହୁବଲି ଗାଡ଼ି। ଆଜି କିନ୍ତୁ ସକାଳୁ ମୁଁ ଖାଇନି, ସେଥିପାଇଁ ବଳ ହେଉନି ଟାଣିବା ପାଇଁ। ତ ନହେଲେ ସେଠି ନେଇ ମୁଁ ଥୋଇ ଦେଇଥାନ୍ତି। ତ ଯେଉଁ ହାତୀ ଆସୁଥିଲା, ଅଟକେଇଥିଲା ଏଇ ଗାଡ଼ି। ପ୍ରବଳ କଷ୍ଟ ହେଉଛି। ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଉଥିଲା, ଏଇ ଘଣ୍ଟି ବାଜୁଥିଲା ଆଉ ବାଡ଼େଇବା ପାଇଁ ବି ଅଛି। ଆସନ୍ତୁ, ସେପଟକୁ ଯିବା। ବର୍ତ୍ତମାନ ଘଣ୍ଟି ବାଡ଼େଇ ଦେଲି ମାନେ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ତ ଆସନ୍ତୁ। ଷେଣ୍ଢ ଆସିପାରୁନି ଜମା, ମୁଁ ତାକୁ ଅଟକେଇ ଦେଇଛି। ଦେଖିପାରୁଥିବେ, ମୋର ପ୍ରବଳ ବଳ। ତ ଦେଖନ୍ତୁ, ଇଏ ହେଉଛି ସେଇ ଜେଲ୍ ଯେଉଁଥିରେ ଦେବସେନାକୁ ବାନ୍ଧିକି ରଖିଥିଲେ। ମୁଁ ଏଇନା ସେ ଜେଲ୍ ଭିତରକୁ ଯିବା। ଏସବୁ ଦେବସେନା ହାତରେ ପଇସା ଏମିତି ଚାଲିଥିଲା, ଛିଣ୍ଡି ଯାଇଛି। ଆଉ ରିଏଲି ମୁଁ ଆପଣଙ୍କୁ ଗୋଟେ ଜିନିଷକୁ, ଯଦି ବି ହାଇଦ୍ରାବାଦ ଆସୁଛନ୍ତି, ରାମଜୀ ଫିଲ୍ମ ସିଟି ମସ୍ତ ଆସନ୍ତୁ। ଗୋଟେ ଟଙ୍କା ବି ଆପଣଙ୍କର କ୍ଷତି ହେବ ନାହିଁ, ପୁରା ପଇସା ଅସୁଲ। ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ବାହୁବଲି ବାହୁବଲି ଫିଲିଙ୍ଗସ୍ ଆସୁଛି। ଯେମିତି ବାହୁବଳୀ ଫିଲ୍ମ ଦେଖି ସାରିଲା ପରେ ଯେମିତି ଫିଲିଙ୍ଗସ୍ ଆସୁଥିଲା, ସେମିତି ଆସୁଛି। ତ ଚାଲନ୍ତୁ, ସେପଟେ ଦେବସେନା ବନ୍ଧା ହେଇକି ପଡ଼ିଛନ୍ତି, ଚାଲନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଫାଷ୍ଟ ପାର୍ଟର ବାହୁବଲି, ଯେତେବେଳେ ଶିବଲିଙ୍ଗ ଆଣି ସ୍ଥାପନା ହେଇଥିଲା, ଏଇ ଜାଗାରେ ହିଁ ହେଇଥିଲା। ତ ଇଏ ହେଉଛି ସେଇ ଶିବଲିଙ୍ଗ ଯୋଉ ବାହୁବଲି ଟେକିଥିଲା।
ଆଉ ବହୁତ କମ୍ ଓଜନ ଅଛି, ମୁଁ ବି ଟେକିଦେବି। ତ ଦେଖନ୍ତୁ।
କାଇଁ ହଉନି, ପାରୁନା।
ଯେଉଁମାନେ ବି ସାଲେପୁର ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ ଆକୁ ନେଇଯାଉଛି ଟ୍ରକ୍ରେ ସାଲେପୁର। ସାଲେପୁର ଦେଖା ହବ। ଯେଉଁମାନେ ଆସିବେ, ବିକଳକର ଦୋକାନକୁ ଆସନ୍ତୁ। ତ ଦେଖିପାରୁଥିବେ, ଏଇ ସେଇ ଜାଗା ଯେଉଁ ଜାଗାରେ କଟପ୍ପା ଆଉ ବାହୁବଲି ଏଇ ଛୋଟ ସମୟରେ ଖାଉଥିଲେ। ଆଉ ଇଏ ହେଉଛି, ଦେଖନ୍ତୁ, ଏଇ ଗାଡ଼ି ଯେଉଁ ହାତୀ ପାଗଳ ହେଇଥିବ, ସେ ହାତୀକୁ ଆଣିକି ବାହୁବଲି ଏଇ ଗାଡ଼ିରେ ଘୋଷାଡ଼ିକି ଆଣିକି ରଖିବ ବାହୁବଲି। ହଉନି, ଗାଡ଼ି ଗଡ଼ୁନି। ରଥ, ଇଏ ହେଉଛି ଭଲାଲ ଦେବଙ୍କ ରଥ। ତ ଆସନ୍ତୁ। ଇଏ ବୋଧେ ଠିକ୍ ସେ ମୋର ମନେ ନାହିଁ, ସେକେଣ୍ଡ ପାର୍ଟରେ ଅଛି ବୋଧେ ଏଇ ରଥରେ। ତ ବଢ଼ିଆ ଷ୍ଟେରିଂ ଅଛି, ପସ୍କର। ଏଠିକି ଆପଣମାନେ ବି ଆସିଲେ ବହୁତ ସାରା, ଢେର ସାରା ଜିନିଷ ଦେଖିପାରିବେ, ବାହୁବଲି ସେଟ୍ର ଏନ୍ଜୟ ବି କରିପାରିବେ, ଦେଖିପାରୁଥିବେ। ତ ଆଉ ଟିକେ ପରେ ଆମେ ଉପରକୁ ଯିବା। ଜଣେ ଅଛନ୍ତି ୱେଟିଂରେ, ଆମେ ଅଛେ, ଆଉ ଟିକେ ପରେ ଯିବା। ଏଠି ଗୋଟେ ଦେଖନ୍ତୁ, ଏପଟେ ଏ ଗାଡ଼ିଟା ଚାଲୁଥିଲା, ବୁଲେଟର ଇଞ୍ଜିନ୍ ଲାଗିଛି। ଏପଟେ ଷ୍ଟେରିଂ ବି ଅଛି, ଏଇଥିରେ ଚାଲୁଥିଲା ପୁରା। ସେଠାରେ ଆଗଟା ବି ଚକ୍ରି ଥିଲା, ଘୁରୁଥିଲା। କ'ଣ ଗ୍ରାଫିକ୍ସ ମାଧ୍ୟମରେ କରୁଛନ୍ତି ତ ଆମେ ଜାଣିପାରୁ, ଯାହା ଏତିକି ଜାଣୁଛେ। ଟିକେ ଆଗକୁ ଚାଲ। ରାମଜୀ ଫିଲ୍ମ ସିଟି ଆସି ବହୁତ ଖୁସି। ତ ଚାଲନ୍ତୁ, ଆଉ କିଛି ଜିନିଷ ଦେଖିବା। ତ ଫାଇନାଲି ଇଏ ହେଉଛି ବାହୁବଲିର ମେନ୍ ଷ୍ଟେଜ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ମାହିଷ୍ମତୀ ସିଂହାସନରେ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ବସିବାକୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଆମ ଚ୍ୟାନେଲକୁ ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ। ଯେତେକ ଫରେନ୍ ମୁଭି ସୁଟିଂ ହୁଏ, ଫରେନ୍ର ସିନ୍ ଥାଏ, ସେସବୁ ସିନ୍ ଏଇଠି ସୁଟିଂ ହୁଏ।